ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଚକ୍ରାନ୍ତକାରୀଙ୍କ ବଳୟରେ ପ୍ରସିଦ୍ଧ ହାବସପୁରୀ ଶାଢ଼ୀର ଏନ୍ତୁଡ଼ିଶାଳ ଆଜି ବିପର୍ଯ୍ୟସ୍ତ। ସମଗ୍ର କଳାହାଣ୍ଡି ଜିଲ୍ଲା କାହିଁକି, ସାରା ରାଜ୍ୟରେ ହାବସପୁରୀ ଶାଢ଼ୀର ଚାହିଦା ବୃଦ୍ଧି ପାଇବାରେ ଲାଗିଥିବା ବେଳେ ଏବେ ରାଜ୍ୟ ବାହାରେ ମଧ୍ୟ ଏହାର ସୁନାମ ବଢ଼ିବାରେ ଲାଗିଛି। ହେଲେ ଦୁଃଖର ବିଷୟ ଏହି ଯେ ଏହି ହାବସପୁରୀ ଶାଢ଼ୀର ଏନ୍ତୁଡ଼ିଶାଳ କୁହାଯାଉଥିବା ହାବସପୁର ଗ୍ରାମର ବୁଣାକାରମାନେ ଆଜି ଅବହେଳିତ ହେବାରେ ଲାଗିଛନ୍ତି। ହାବସପୁରଠାରେ ଥିବା ବୁଣାକାରମାନେ ଆଜି ଅବହେଳିତ ହେଉଥିବା କୁହାଯାଉଛି। ସ୍ଥାନୀୟ କୁଜିନେତାମାନଙ୍କ ବ୍ୟକ୍ତିଗତ ସ୍ୱାର୍ଥଜନିତ ଚକ୍ରାନ୍ତରେ କବଳିତ ହୋଇ ରାଜନୈତିକ ଉଦାସୀନତା ଯୋଗୁଁ ବହୁ ପ୍ରସିଦ୍ଧ ହାବସପୁରୀ ଶାଢ଼ୀ ଆଜି ଲୋପ ପାଇବାକୁ ବସିଥିବା ହେତୁ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ ପାଇବାରେ ଲାଗିଛି। ରାଜା ରାଜୁଡ଼ା ସମୟରୁ ଓଡ଼ିଶାର ସମ୍ବଲପୁର, ବରଗଡ଼, ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ବସବାସ କରୁଥିବା ଏବଂ କଳାହାଣ୍ଡି ଜିଲ୍ଲାର ହାବସପୁର, ଚୈଚିଗୁଡ଼ା, ବଳଦିଆମାଳ, ପଳାସ ଆଦି ଗ୍ରାମଗୁଡ଼ିକରେ ବସବାସ କରୁଥିବା ମେହେର ସମ୍ପ୍ରଦାୟର ବୁଣାକାରମାନେ ହାତରେ ବିଭିନ୍ନ କିସମର କପଡ଼ା ବୁଣୁଥିଲେ ଏବଂ ସେସବୁର ବେଶ୍ ଚାହିଦା ଥିଲା। ଆଜି ମଧ୍ୟ ସମ୍ବଲପୁରୀ ଶାଢ଼ୀର ଦେଶ ବିଦେଶରେ ବେଶ୍ ସୁନାମ ତଥା ଚାହିଦା ରହିଛି। ଠିକ୍ ସେହିପରି କଳାହାଣ୍ଡିର ଜୁନାଗଡ଼ ବ୍ଲକ ଅନ୍ତର୍ଗତ ହାବସପୁର ଗ୍ରାମରେ ବସବାସ କରୁଥିବା ମେହେର ସମ୍ପ୍ରଦାୟର ବୁଣାକାରମାନେ ବିଭିନ୍ନ ଶୈଳୀରେ ବୁଣୁଥିବା ଶାଢ଼ୀର ଚାହିଦା ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ସେହି ଶାଢ଼ୀକୁ ହାବସପୁରୀ ଶାଢ଼ୀ ବୋଲି କ୍ରମଶଃ ମାନ୍ୟତା ମିଳିସାରିଥିଲା। କାଳକ୍ରମେ ହାବସପୁରଠାରେ ଏକ ତନ୍ତୁବାୟ ସମିତି ଗଠନ କରାଯାଇ ସମସ୍ତ ବୁଣାକାର ପରିବାରଙ୍କୁ ଏକଜୁଟ କରି ପ୍ରୟାସ କରାଯାଇ ହାବସପୁରୀ ଶାଢ଼ୀର ପ୍ରଚାର ପ୍ରସାର କରାଯିବାର ବ୍ୟବସ୍ଥା କରାଯାଇଥିଲା। ଦୀର୍ଘଦିନ ପରେ ଏହି ହାବସପୁରୀ ଶାଢ଼ୀର ପୁନଃ ଚାହିଦା ବଢ଼ିବାରେ ଲାଗିଛି। ହେଲେ ଏହାର ଏନ୍ତୁଡ଼ିଶାଳ କୁହାଯାଉଥିବା ହାବସପୁରଠାରେ ତନ୍ତୁ କାମ କରୁଥିବା ମେହେର ସମ୍ପ୍ରଦାୟମାନଙ୍କ ଅବସ୍ଥା କ୍ରମଶଃ ଶୋଚନୀୟ ହେବାରେ ଲାଗିଛି। ପ୍ରାୟତଃ ସେମାନେ ଆଉ ତନ୍ତୁ କାର୍ଯ୍ୟ କରିପାରୁ ନଥିବା ବେଳେ ଚୈଚିଗୁଡ଼ା ଓ ବଳଦିଆମାଳଠାରେ ଥିବା ମେହେରମାନେ ହାବସପୁରୀ ଶାଢ଼ୀ ବୁଣୁଥିବା ଜଣାପଡ଼ିଛି। ରାଜନୈତିକ ଉଦାସୀନତା ଏବଂ ସ୍ଥାନୀୟ କୁଜିନେତାଙ୍କ ଚକ୍ରାନ୍ତରେ ହାବସପୁରଠାରେ ଥିବା ତନ୍ତୁବାୟ ସମିତି ଅପନ୍ତରା ହୋଇ ପଡ଼ି ରହିଥିବା ବେଳେ ଏହାକୁ ବନ୍ଦ କରିଦେଇ ସେହି ସରକାରୀ ଜାଗାକୁ ଅକ୍ତିଆର କରିନେବାର ଭିତିରିଆ ଯୋଜନା କରାଯାଉଥିବାର ସାଧାରଣରେ ଅଭିଯୋଗ ହେଉଛି। ଏ ସମ୍ପର୍କରେ ସ୍ଥାନୀୟ ଜନସାଧାରଣଙ୍କ ତରଫରୁ ସ୍ଥାନୀୟ ଜନପ୍ରତିନିଧି ତଥା ବିଭାଗୀୟ ଉଚ୍ଚ ପଦାଧିକାରୀଙ୍କୁ ଦାବି କରାଯାଇଥିଲେ ହେଁ ସ୍ଥାନୀୟ କୁଜିନେତାମାନଙ୍କ ଦ୍ୱାରା ଭୁଲ ତଥ୍ୟ ଉପସ୍ଥାପନ କରାଯାଇ କ୍ଷମତାର ଅପବ୍ୟବହାର ମାଧ୍ୟମରେ ତନ୍ତୁବାୟ ସମିତିର ପୁନରୁଦ୍ଧାର ପାଇଁ ଦାବି କରୁଥିବା ନିରୀହମାନଙ୍କୁ ବିଭିନ୍ନ ପ୍ରକାର ହଇରାଣ ହରକତ କରାଯିବା ସହିତ ପୋଲିସର ଭୟ ଦେଖାଯାଇଥିବା ହେତୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇବାରେ ଲାଗିଛି। ସୂଚନାଯୋଗ୍ୟ ଯେ ହାବସପୁର ଗ୍ରାମ ପଞ୍ଚାୟତ ଅଫିସ ପାର୍ଶ୍ୱରେ ଦୀର୍ଘ ବର୍ଷ ହେବ ତନ୍ତୁବାୟ ସମିତିର ଘର ନିର୍ମାଣ କରାଯାଇ ସେଠାରେ ବୁଣାକାରମାନଙ୍କ ଦ୍ୱାରା ବିଭିନ୍ନ କପଡ଼ା ବୁଣାଯାଉଥିଲା। ଏହାର ଦକ୍ଷିଣକୁ ସରକାରୀ ଡାକ୍ତରଖାନା ପାଇଁ କୋଠା ନିର୍ମାଣ ହେବା ପରେ ତନ୍ତୁବାୟ ସମିତିର ଘର ସାମ୍ନାରେ ଡାକ୍ତରଖାନାର ମୁଖ୍ୟ ରାସ୍ତା କରାଯାଇଥିଲା। କ୍ଷମତାସୀନ ହେଭି ୱେଟ୍ ନେତାଙ୍କ ଆଞ୍ଚଳିକ ପ୍ରତିନିଧି ଭାବେ ନିଜକୁ ଏହି ଅଞ୍ଚଳର କିଙ୍ଗ ମେକର ବୋଲି ଦେଖାଇ ହେଉଥିବା ସମ୍ପୃକ୍ତ କୁଜିନେତା ହାବସପୁର ଡାକ୍ତରଖାନା ଗେଟ୍ ପାର୍ଶ୍ୱରେ ନିଜର ଔଷଧ ଦୋକାନ କରିବା ଲକ୍ଷ୍ୟ ନେଇ ଚକ୍ରାନ୍ତ କରିଥିବାର ଆଲୋଚନା ହେଉଛି। ଶାଶୁ ବୋହୂ ମଧ୍ୟରେ ଔଷଧ ଦେବା ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହେବା ପରେ ଭଡ଼ା ଘରେ କରିଥିବା ଔଷଧ ଦୋକାନରୁ ତଡ଼ା ଖାଇବା ପରେ ସମ୍ପୃକ୍ତ କୁଜିନେତା କ୍ଷମତାର ଅପବ୍ୟବହାର କରି ହାବସପୁର ଆର୍ଆଇଙ୍କୁ ଚାପ ପକାଇ ତନ୍ତୁବାଇ ସମିତି ଘରର ରାସ୍ତା ସାମ୍ନାରେ ଏବଂ ଡାକ୍ତରଖାନା ଗେଟ୍ ପାର୍ଶ୍ୱରେ ଥିବା ଖାଲି ଜାଗାକୁ ନିଜ ସମର୍ଥକଙ୍କ ନାମରେ କରାଇ ନେଇଥିବା ଅଭିଯୋଗ ହେଉଛି। ଜମିହୀନମାନଙ୍କୁ ସରକାରୀ ଯୋଜନାରେ 4 ଡିସମିଲ ଘରଡିହ ଯୋଗାଇ ଦେବାର ନିୟମ ଥିବାବେଳେ ହାବସପୁରର ଖାତା ନମ୍ବର 560ରେ ଥିବା ଉକ୍ତ ଜମିକୁ ସମ୍ପୃକ୍ତ କୁଜିନେତା ନିଜ ସମର୍ଥକଙ୍କ ନାମରେ ଚଚଙ୍କତା କରି ଖାତା ନମ୍ବର 556/18 ଅନୁସାରେ 4 ଡିସମିଲ ଜମି କରାଇ ନେଇ ତୁରନ୍ତ ସେହି ଜମିରେ ଔଷଧ ଦୋକାନ କରିବାକୁ ନିର୍ମାଣ କରିଦେଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଗ୍ରାମବାସୀଙ୍କ ତରଫରୁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଲିଖିତ ଆପତ୍ତି କରାଯାଇଥିଲେ ହେଁ ଶାସକ ଦଳର ଛତ୍ରଛାୟା ତଳେ ଥିବା ସମ୍ପୃକ୍ତ କୁଜିନେତାଙ୍କ ଷଡ଼ଯନ୍ତ୍ରରେ ଆପତ୍ତିକାରୀଙ୍କୁ ଅନେକ ହଇରାଣ ହରକତ କରାଯାଇଥିବା କୁହାଯାଉଛି। ହାବସପୁରରେ ଖାତା ନମ୍ବର 560ରେ ଅନେକ ସରକାରୀ ଜମି ରହିଛି ଏବଂ ତନ୍ମଧ୍ୟରୁ କେତେକ ଜମି ହାବସପୁର ଗ୍ରାମ ପଞ୍ଚାୟତ ଅଞ୍ଚଳର ଅନେକ ଘରଡିହହୀନମାନଙ୍କୁ ଘରଡିହ ଆକାରରେ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଛି। ହେଲେ ତଥାକଥିତ ଶାସକ ଦଳର କୁଜିନେତାଙ୍କ ସମର୍ଥକ କେବଳ ଜଣେ ମାତ୍ର ହିତାଧିକାରୀଙ୍କୁ ତାଙ୍କର ପୈତୃକ ଘରଡିହ ଥିଲେ ହେଁ କିପରି ଓ କେଉଁ ଉଦ୍ଦେଶ୍ୟରେ ଉକ୍ତ ଡିହ ଯୋଗାଇ ଦିଆଯାଇଛି, ତାହା ମୁଖ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ସମ୍ପୃକ୍ତ କୁଜିନେତା ଚକ୍ରାନ୍ତ କରି ଜମି ହାତେଇଥିବା ଘଟଣାକୁ ଅସ୍ୱୀକାର କରିଥିଲେ ହେଁ ଅଧିକ ତଦନ୍ତ କଲେ ଆହୁରି ଅନେକ ଗୋପନୀୟ ତଥ୍ୟ ପଦାକୁ ଆସିପାରିବ ବୋଲି ସାଧାରଣରେ ଆଲୋଚନା ହେଉଛି।
କଳାହାଣ୍ଡିରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।